ନମସ୍କାର ସମସ୍ତଙ୍କୁ, ମୁଁ ହେଉଛି ଡକ୍ଟର ସ୍ୱାଗତ। ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ ଡାଇବେଟିସ୍ ରୋଗ କ'ଣ, ଡାଇବେଟିସ୍ର କ୍ଲାସିକାଲ ସିମ୍ପଟମ୍ କ'ଣ ଏବଂ ଡାଇବେଟିସ୍କୁ ଆମେ କେମିତି ଡାଇଗ୍ନୋସିସ୍ କରିପାରିବା। ବହୁତ ଜାଗାରେ ଦେଖାଯାଏ ଲୋକମାନଙ୍କର ବ୍ଲଡ଼ ସୁଗର ବହୁତ ଅଧିକା ଥାଏ, 200, 300, 400, 500 ପର୍ଯ୍ୟନ୍ତ ଥାଏ, ବାକି ତାଙ୍କ ଭିତରେ କିଛି ସିମ୍ପଟମ୍ ନଥାଏ, ଲକ୍ଷଣ ନଥାଏ। ଡାଇବେଟିସ୍ରେ ସେମିତି ଆମ ଦେହରେ ସୁଗରର ମାତ୍ରା ବଢ଼ି ବଢ଼ି ଚାଲିଥାଏ, ଡିଫରେଣ୍ଟ ଅର୍ଗାନକୁ ଇନଭଲ୍ଭ କରିଥାଏ, ଅର୍ଗାନକୁ ଡ୍ୟାମେଜ୍ ବି କରିଦିଏ, ବଟ୍ ଷ୍ଟିଲ୍ ଆମ ଭିତରେ କିଛି ସିମ୍ପଟମ୍ ନଥାଏ। ସେଥିପାଇଁ ହିଁ ଡାଇବେଟିସ୍କୁ ସାଇଲେଣ୍ଟ କିଲର ବୋଲି କୁହାଯାଏ। ସାଇଲେଣ୍ଟଲି ତାହା ଦେହ ଭିତରେ ଥାଏ, ଡିଫରେଣ୍ଟ ଅର୍ଗାନକୁ ଡ୍ୟାମେଜ୍ ବି କରୁଥାଏ, ଷ୍ଟିଲ୍ ଆମ ଭିତରେ କିଛି ସିମ୍ପଟମ୍ ନଥାଏ। ଏବଂ ଯେତେବେଳେ ପୁରାପୁରି ଅର୍ଗାନକୁ ଡ୍ୟାମେଜ୍ କରିଦିଏ, ସେଇ ଟାଇମ୍ରେ କିଛି ଗୋଟେ ସିମ୍ପଟମ୍ ଦେଖାଯାଏ, ବାକି ସେଇ ଟାଇମ୍ରେ ବହୁତ ଡେରି ହେଇସାରିଥାଏ। ଆମେ ଯେତେବେଳେ ବି ଅନ୍ୟ କୌଣସି ରୋଗ ପାଇଁ ଡାକ୍ତରଙ୍କ ପାଖକୁ ଯାଇଥାଉ, ଡାକ୍ତର ଡେଫିନେଟଲି ଆମକୁ ଗୋଟେ କ୍ୱେଶ୍ଚିନ୍ ପଚାରିଥାନ୍ତି, ତମ ଦେହରେ ଡାଇବେଟିସ୍ ଅଛି କି ନାହିଁ ବୋଲି। କାହିଁକି ପଚାରିଥାନ୍ତି? କାହିଁକି ନା ଆମ ଦେହରେ ଯେତେବେଳେ କୌଣସି ପ୍ରକାର ଷ୍ଟ୍ରେସ୍ ହୁଏ, ବଡି ଯେତେବେଳେ ଗୋଟେ ଷ୍ଟ୍ରେସ୍ରେ ଯାଏ, ସେଇ ଟାଇମ୍ରେ ନ୍ୟାଚୁରାଲି ଆମ ଦେହରେ ଗ୍ଲୁକୋଜ୍ର ପରିମାଣ ବଢ଼ିଯାଇଥାଏ। ଯଦି ଆମର କୌଣସି ଗୋଟେ ରୋଗ ହେଲା, ରୋଗ ଟାଇମ୍ରେ କ'ଣ ବଡି ଷ୍ଟ୍ରେସ୍ରେ ଆସିଲା, ତ ଡେଫିନେଟଲି ଆମ ଦେହରେ ଗ୍ଲୁକୋଜ୍ର ମାତ୍ରା ବଢ଼ିଯିବ। ବାକି ଯେଉଁ ଡାଇବେଟିକ୍ ପେସେଣ୍ଟମାନେ ଅଛନ୍ତି, ତାଙ୍କ ଦେହରେ ଯଦି ଅନ୍ୟ କୌଣସି ରୋଗ ହେଲା, ତେବେ କ'ଣ ହେବ? ତାଙ୍କ ଦେହରେ ଅଲରେଡ଼ି ସୁଗରର ମାତ୍ରା ଅଧିକା ଅଛି ଏବଂ ତାଙ୍କୁ ଯଦି ଅନ୍ୟ କୌଣସି ରୋଗ ହେଲା ତ ଆହୁରି ସୁଗର ବଢ଼ିଯିବ। ତ ସେହି ଟାଇମ୍ରେ ତାଙ୍କର ବ୍ଲଡ଼ ସୁଗର ମ୍ୟାନେଜ୍ କରିବାଟା ବହୁତ କଷ୍ଟକର ହୋଇପଡ଼େ। ସେଥିପାଇଁ କୁହାଯାଏ, ଯଦି ଡାଇବେଟିକ୍ ରୋଗୀ ଅଛନ୍ତି, ତେବେ ଅନ୍ୟ କୌଣସି ରୋଗରେ ଯଦି ଆକ୍ରାନ୍ତ ହୁଅନ୍ତି ସେମାନେ, ତ it's very difficult to manage them. ଆମେ ଯେମିତି ଦେଖିଥିଲେ ଆମର ଯେଉଁ କୋଭିଡ଼ରେ ବହୁତ ଲୋକଙ୍କୁ ଷ୍ଟିରଏଡ଼ ଦିଆହେଲା। ଷ୍ଟିରଏଡ଼ ବହୁତ ଭଲ drug, steroid is the life saver in the COVID time. କିନ୍ତୁ ଷ୍ଟିରଏଡ଼ ଦେବା ଦ୍ୱାରା କ'ଣ ହେଲା? ଯେଉଁ ଡାଇବେଟିକ୍ ରୋଗୀମାନେ ଅଛନ୍ତି ତାଙ୍କର ସୁଗର ଲେଭେଲ୍ ବହୁତ ମାତ୍ରାରେ ବଢ଼ିଗଲା। ସେଇ ହିସାବରେ ତାଙ୍କୁ ଇନ୍ସୁଲିନ୍ ଦେଇକି, ଅଧିକା ଇନ୍ସୁଲିନ୍ ଦେଇକି ପୁଣି କାଉଣ୍ଟର ବାଲାନ୍ସ କରାହେଲା। ସେଥିପାଇଁ ଫାର୍ଷ୍ଟ ଜିନିଷ ଆମେ ଚେଷ୍ଟା କରିବା କଥା କି ଆମ ସମସ୍ତଙ୍କୁ କେମିତି ଡାଇବେଟିସ୍ ନ ହଉ। ଦ୍ୱିତୀୟ ଜିନିଷ, ଯଦି ଡାଇବେଟିସ୍ ହେଇଛି ତାକୁ ଆମେ କେମିତି ପ୍ରପରଲି କଣ୍ଟ୍ରୋଲରେ ରଖିପାରିବା। ଏବଂ ତୃତୀୟରେ, ଯେଉଁମାନଙ୍କୁ ବହୁତ ଦିନ ହେଲା ଡାଇବେଟିସ୍ ଅଛି, ବହୁତ ଦିନ ହେଲା ସେମାନେ ଅନ୍ ମେଡ଼ିକେସନ୍ ଅଛନ୍ତି, ତାଙ୍କୁ କେମିତି କମ୍ପ୍ଲିକେସନ୍ କିଛି ନ ହଉ। ଏ ତିନିଟା ଜିନିଷ ଯଦି ଆମେ ଧ୍ୟାନରେ ରଖିବା, ତେବେ ଯାଇ ହିଁ ଆମେ ଡାଇବେଟିସ୍କୁ ଠିକ୍ ମାତ୍ରାରେ କଣ୍ଟ୍ରୋଲ କରିପାରିବା। ଡାଇବେଟିସ୍ର ଆମେ ଟ୍ରିଟମେଣ୍ଟ କେମିତି କରିବା? ଡାଇବେଟିସ୍ ଯେଉଁ ହୁଏ ଏକା ହୁଏନି, ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ରୋଗ ଗୋଟେ ମଣିଷ ଦେହରେ ଥାଏ। ଫାର୍ଷ୍ଟ ଜିନିଷ ତ ହେଉଛି ତା ଦେହରେ ନିଶ୍ଚୟ ଓବେସିଟି ଥିବ, ସେ ମୋଟା ଥିବ। ଦ୍ୱିତୀୟତଃ ତାର କୋଲେଷ୍ଟ୍ରଲ୍ ଡିସ୍ଆରେଞ୍ଜ ହେଇକି ଥିବ, ଆଇଦର ତାର ଟୋଟାଲ କୋଲେଷ୍ଟ୍ରଲ୍ ବଢ଼ିକି ଥିବ, HDL କମିକି ଥିବ, LDL ବଢ଼ିକି ଥିବ, VLDL ବଢ଼ିକି ଥିବ, ଏମିତି କଣ୍ଡିସନ୍ ଦେଖାଯାଏ। ତୃତୀୟରେ ତାର ଆଇଦର ବ୍ଲଡ଼ ପ୍ରେସର ଅଧିକା ଥିବ ମୋଷ୍ଟଲି, ଏବଂ ଚତୁର୍ଥରେ କିଛି ନା କିଛି ଥାଇରଏଡ଼ ପ୍ରୋବ୍ଲେମ୍ ବି ଦେଖାଯାଇଥାଏ। ତ ଯଦି ଆମର ଡାଇବେଟିକ୍ ପେସେଣ୍ଟର ଡାଇବେଟିସ୍କୁ କଣ୍ଟ୍ରୋଲ କରିବାର ଅଛି, ଏଇସବୁ ରୋଗମାନଙ୍କୁ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ବହୁତ ଲୋକଙ୍କର ପ୍ରଶ୍ନ ଥାଏ, ମୋତେ ଡାଇବେଟିସ୍ ହେଇଗଲା, ଏଇଟା କ'ଣ 100% କ୍ୟୁର୍ ହେଇପାରିବନି କେବେ? ଦେଖନ୍ତୁ, ବହୁତ କମ୍ ପରସେଣ୍ଟେଜର ଲୋକରେ ଦେଖାହେଇଛି କି ତା 100% କ୍ୟୁର୍। 95% ଲୋକଙ୍କର ଏଇଟା 100% କ୍ୟୁର୍ ହେଇନଥାଏ, କମିଯାଇପାରେ, ରୋଗର ତାର ଯେଉଁ ସିଭିୟରିଟି ଅଛି ତା କମିଯାଇପାରେ ମେଡ଼ିସିନ ନେବା ଦ୍ୱାରା। ବାକି 100% କ୍ୟୁର୍ ଓନ୍ଲି 5% ପିପୁଲରେ ଦେଖାହେଇଛି। ଯଦି ବି ଆମେ 100% କ୍ୟୁର୍ ଚାହୁଁଛୁ, ତା ପାଇଁ ବି କିଛି କଣ୍ଡିସନ୍ ଆପ୍ଲାଏ। ଫାର୍ଷ୍ଟ ହେଉଛି ଯେ ରୋଗଟା ଠିକ୍ ଟାଇମ୍ରେ ଡିଟେକ୍ଟ ହେଇଥିବା ଦରକାର। ଧରନ୍ତୁ 4 ବର୍ଷ 5 ବର୍ଷ ହେଇଗଲାଣି, ଆମେ ଡିଟେକ୍ଟ କରୁଛୁ 4 ବର୍ଷ 5 ବର୍ଷ ପରେ, ଆଉ ଏବେ ଆମେ ଚାହୁଁଛୁ କି ଟୋଟାଲି କ୍ୟୁର୍ ହେଇଯିବା ପାଇଁ। ଏ ଜିନିଷ ସମ୍ଭବ ନୁହେଁ। ଯଦି ଗୋଟେ ମାସ କିମ୍ବା 2 ମାସ ହେଇଛି, ଆମେ ଡାଇଗ୍ନୋସିସ୍ ତାକୁ କରୁଛୁ। ଦ୍ୱିତୀୟରେ ଆମେ ଷ୍ଟ୍ରିକ୍ଟ ଡାଏଟ୍ରି କଣ୍ଟ୍ରୋଲ କରୁଛୁ। ତୃତୀୟରେ ଆମେ ଯଦି ଏକ୍ସରସାଇଜ୍ ପୁରାପୁରି ରେଗୁଲାରଲି ଏବଂ ଷ୍ଟ୍ରିକ୍ଟଲି କରୁଛୁ, ତେବେ ସେଇଟା ରିଭର୍ଟ ବ୍ୟାକ୍ ହେବାର ଚାନ୍ସେସ୍ ଥାଏ। ବାକି ମୋଷ୍ଟ ଅଫ୍ the କେସେସ୍ରେ ଏଇଟା ରିଭର୍ଟ ବ୍ୟାକ୍ ହୁଏନି ଏବଂ ଆମକୁ କଣ୍ଟିନ୍ୟୁଅସଲି ମେଡ଼ିସିନ ଖାଇବାକୁ ପଡ଼ିଥାଏ। ଏବେ ଆମେ ଆସିବା କି ଡାଇବେଟିସ୍ର ଆମେ ପ୍ରପର୍ ଟ୍ରିଟମେଣ୍ଟ କେମିତି କରିବା। ଦେଖନ୍ତୁ, ଯେତେବେଳେ ଡାଇବେଟିସ୍ ଆପଣଙ୍କର ଡାଇଗ୍ନୋସିସ୍ ହେବ, ଯଦି ସୁଗର କଣ୍ଟ୍ରୋଲ ମାତ୍ରାରେ ବଢ଼ିଛି, ତେବେ ଗୋଟେ ୱିଣ୍ଡୋ ପିରିୟଡ଼ ଦିଆଯାଏ। ସେଇ ଟାଇମ୍ରେ ଆମକୁ କୁହାଯାଏ ଆପଣ ଡାଏଟ୍ରି କଣ୍ଟ୍ରୋଲ କରନ୍ତୁ, ଠିକ୍ସେ ଏକ୍ସରସାଇଜ୍ କରନ୍ତୁ ଏବଂ 2ରୁ 3 ମାସ ପର୍ଯ୍ୟନ୍ତ ଦେଖନ୍ତୁ କେତେ ମାତ୍ରାରେ ଆପଣଙ୍କର ସୁଗର କମୁଛି। ତା ମାନେ ହେଉଛି ଆପଣଙ୍କର ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କରାଯାଏ। ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ଡାଇବେଟିସ୍ରେ, ଟାଇପ୍ 2 ଡାଇବେଟିସ୍ରେ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଡାଏଟ୍ରି କଣ୍ଟ୍ରୋଲ।
ଡାଏଟ୍ରି କଣ୍ଟ୍ରୋଲ ଆମେ କେମିତି କରିଥାଉ? ଆମେ ବହୁତ ସାରା ଜାଗାରେ ଭାବୁ କି ଆମର ଡାଇବେଟିସ୍ ହେଇଗଲା, ଆମେ ଆଉ କିଛି ଖାଇପାରିବୁନି, ଆମର ସବୁ ବନ୍ଦ ହେଇଗଲା। ଏମିତି ଜିନିଷ ନୁହେଁ, ଆପଣମାନେ ସବୁ ଖାଇପାରିବେ, ଏଭ୍ରିଥିଙ୍ଗ is okay, but ତାର ମୋଡ଼ିଫିକେସନ୍ କିଛି ଦରକାର ଏବଂ ତାର କିଛି ଆମାଉଣ୍ଟରେ କଣ୍ଟ୍ରୋଲ ଦରକାର। ଯେମିତିକି ଆମର ଗୋଟେ ଥାଏ ଗ୍ଲାଇସେମିକ୍ ଇଣ୍ଡେକ୍ସ। ଗ୍ଲାଇସେମିକ୍ ଇଣ୍ଡେକ୍ସ କ'ଣ ନା, ଯେଉଁ ଖାଦ୍ୟ ଖାଇଲେ ଆମର ଶର୍କରା ମାତ୍ରା ବା ସୁଗର ମାତ୍ରାଟା ବହୁତ ମାତ୍ରାରେ ବଢ଼ିଯାଏ ଉପରକୁ ଆମ ରକ୍ତରେ, ତାର ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଛି। ଏବଂ ଯେଉଁ ଜିନିଷ ଖାଇଲେ ଆମର ସୁଗର ଏତେ ଇଫେକ୍ଟେଡ୍ ହୁଏନି, ତାକୁ ଆମେ କହୁ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ। ତ ଏବେ ଆମେ ସବୁ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥିବା ଖାଦ୍ୟ ଖାଇବା କଥା, କିମ୍ବା ଆମର ଯେଉଁ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଅଛି ତାକୁ ଖାଇବା ଦରକାର। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ କ'ଣ? ଯେଉଁ କାର୍ବୋହାଇଡ୍ରେଟ୍ ଖାଇଲେ ଆମ ଦେହକୁ ବେଶୀ ଏନର୍ଜି ଖର୍ଚ୍ଚ କରିବାକୁ ପଡ଼େ, ତା ମେଟାବଲିଜମରେ ବେଶୀ କ୍ୟାଲୋରି ଖର୍ଚ୍ଚ ହୁଏ, ତାକୁ ଆମେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ କହୁ। ଯେମିତି ଏକ୍ଜାମ୍ପଲରେ ଆପଣ ଟିଫିନରେ କ'ଣ ଖାଇବେ? ଟିଫିନରେ ଆପଣ ନେଇପାରିବେ ଓଟ୍ସ ନେଇପାରିବେ, ଦଲିଆ ନେଇପାରିବେ, ଆପଣ ହ୍ୱିଟ୍ ଗ୍ରେନ୍ ନେଇପାରିବେ, ମଲ୍ଟିଗ୍ରେନ୍ ଆଟା ନେଇପାରିବେ, ଏସବୁ ଜିନିଷ ନେଇପାରିବେ। ଆପଣ କ୍ଷୀର ପିଇପାରିବେ, ଦହି ପିଇପାରିବେ। ବାକି କ୍ଷୀରର ଜିନିଷ ଯେଉଁ ପନିର ହେଲା କିମ୍ବା ମଲାଇ ହେଲା, ଛେନା ହେଲା, ଏସବୁ ଜିନିଷ ଟିକେ ଆଭଏଡ଼ କରିବା ଦରକାର। ଲଞ୍ଚରେ ଆପଣ ଯେତେ ଗ୍ରୀନ୍ ଭେଜିଟେବୁଲ୍ ଖାଇପାରିବେ, that's good. ଆପଣ ଯାହା ଚାହିଁଲେ ଖାଇପାରିବେ ଗ୍ରୀନ୍ ଭେଜିଟେବୁଲ୍ରେ। ଆପଣ ଯଦି ଖାଉଛନ୍ତି ଚିକେନ୍ କିମ୍ବା ମଟନ୍ ଖାଇବା ପାଇଁ ଆଗ୍ରହୀ, ତ you can take chicken. ଚିକେନଟା ହେଉଛି ଆମର ହ୍ୱାଇଟ୍ ମିଟ୍ କହନ୍ତି ତାକୁ, ବାକି ମଟନ୍ଟା ହେଉଛି ରେଡ୍ ମିଟ୍। ରେଡ୍ ମିଟ୍ ଯଦି ଆପଣ ଆଭଏଡ଼ କରିପାରିବେ, it's well and good. ଆପଣଙ୍କର ଯଦି କିଡ଼ନୀ ଠିକ୍ ଅଛି, ଲିଭର ଠିକ୍ ଅଛି, ଆପଣ ଯେତେ ମାତ୍ରାରେ ପ୍ରୋଟିନ୍ ଖାଇପାରିବେ ସେତେ ଭଲ। ପଲସେସ୍ ଖାଇବେ, ଡାଲି ଖାଇବେ, ଚଣା ଖାଇବେ, ଏସବୁ କିଛି ଖରାପ ନୁହଁ। ବାକି ଯେଉଁ ଭାତ ଏବଂ ରୁଟି ଅଛି ତା କେମିତି ଖାଇବେ? ମୋ ହିସାବରେ ଆପଣ ରୁଟି ଗୋଟେ ପଟ କି ଦୁଇ ପଟ ଖାଇବେ, ତା ସହିତ ଟିକେ ଭାତ ଖାଇବେ, ତାଦ୍ୱାରା ଆପଣ ଭୋକ ବି କମିଯିବ ଏବଂ ଠିକ୍ ମାତ୍ରାରେ କାର୍ବୋହାଇଡ୍ରେଟ୍ ବି ଯିବ ଦେହକୁ। ଆମର ଗୋଟେ ବାଲାନ୍ସ ଡାଏଟ୍ ଦରକାର। ତା ଅର୍ଥ ହେଉଛି ଏମିତି ନୁହଁ କି ଖାଲି ପ୍ରୋଟିନ୍ ଖାଇବେ କି ଖାଲି ଫ୍ୟାଟ୍ ଖାଇବେ କି ଖାଲି କାର୍ବୋହାଇଡ୍ରେଟ୍ ବନ୍ଦ କରିଦେବେ। ଆମର ଅଳ୍ପ ଟିକେ କାର୍ବୋହାଇଡ୍ରେଟ୍ ଖାଇବେ, ଅଳ୍ପ ଟିକେ ପ୍ରୋଟିନ୍ ଖାଇବେ, ଅଳ୍ପ ଟିକେ ଫ୍ୟାଟ୍ ଖାଇବେ। ଆମେ ବହୁତ ସାରା କାମ କରୁ କ'ଣ ନା ଭାତ ଖାଉ, ତା ସହିତ ଆଳୁ ଖାଉ। ଭାତ ବି କାର୍ବୋହାଇଡ୍ରେଟ୍ ଏବଂ ଆଳୁ ବି କାର୍ବୋହାଇଡ୍ରେଟ୍। ଯଦି ଆମେ ଆଳୁ ଖାଇଲେ ବେଶୀ ତ ଭାତ ଟିକେ କମେଇଦେବା, ଏବଂ ଯଦି ଆମେ ଆଳୁ ଖାଉନୁ ଭାତ ଟିକେ ଅଧିକା ନେଇଯିବା, ଚଳିବ, it's okay. ସେମିତି ଆମେ ରାତିରେ ବି ସେଇ ହିସାବରେ ଆମେ ଡିନର କରିପାରିବା। ବହୁତ ଲୋକଙ୍କର କ୍ୱେଶ୍ଚିନ୍ ଥାଏ ଆମେ ଫ୍ରୁଟ୍ସ ଖାଇପାରିବୁ କି ନାହିଁ। ଦେଖନ୍ତୁ, ବହୁତ ସାରା ଫ୍ରୁଟ୍ସ ଅଛି ଯେଉଁମାନଙ୍କର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍, ସେଗୁଡ଼ା ଆରାମସେ ଆପଣ ଖାଇପାରିବେ। ବାକି କେତେଟା ଫ୍ରୁଟ୍ ଧରନ୍ତୁ ଆମ୍ବ ହେଇଗଲା, ସୀତାଫଳ ହେଇଗଲା, ଆମର କଦଳୀ ହେଇଗଲା, ଏସବୁ ଜିନିଷରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ଟିକେ ଅଧିକା ଥାଏ। ଏସବୁ ଫ୍ରୁଟ୍ସକୁ ଟିକେ ନ ଖାଇଲେ ଭଲ। ଫ୍ରୁଟ୍ ଜୁସ୍ ପିଇବେ କି ନାହିଁ? ଦେଖନ୍ତୁ, ଫ୍ରୁଟ୍ ଜୁସ୍ରେ କ'ଣ ହୁଏ, ଆମର ଯେଉଁ ଫାଇବର ଅଂଶଟା ପଳାଇଥାଏ, ଆମେ ଯେଉଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉ ନା ଆଉ ଛାଣି ଦେଉ ଫାଇବର ଅଂଶକୁ, ତ ଫ୍ରୁଟ୍ ଜୁସ୍ରେ ଫାଇବର ଅଂଶ ପଳାଇଥାଏ। ସେଥିପାଇଁ fruit is better than the fruit juice. ଏବଂ ଫ୍ରୁଟ୍ ଜୁସ୍ରେ ଆମେ ପୁଣି ଚିନି ମିଶାଇ ଦେଉ, ସେଇଟା ଗୋଟେ ପୁଣି ଜିନିଷ। ସେଥିପାଇଁ ଆମେ ଯଦି ର ଫ୍ରୁଟ୍ ଖାଇବା ସେଇଟା ବେଶୀ ଭଲ ହୁଏ। ଲୋକମାନଙ୍କର ଆଉ ଗୋଟିଏ ପ୍ରଶ୍ନ ଥାଏ କି ଆମେ ଯେଉଁ କଲରା ପତ୍ର ଖାଉ, କଲରା ଖାଉ, ଏସବୁ ଜିନିଷ ଆମ ପାଇଁ କେତେ ଉପକାରୀ ହେଇପାରେ, ଏଥିଦ୍ୱାରା ଡାଇବେଟିସ୍ ଆମର ରିଭର୍ଟ ବ୍ୟାକ୍ ହେଇପାରିବ କି ନାହିଁ, ଡାଇବେଟିସ୍ କମିପାରିବ କି ନାହିଁ। ଦେଖନ୍ତୁ, ଏସବୁ ଜିନିଷ ଯେଉଁ ଆମେ ଖାଉ, କଲରା ଖାଉ, ମିଠା ଖଟା, ଏସବୁ ଜିନିଷ ନା ଆମ ଜିଭରେ ଲାଗିଥାଏ। ଆମର ଯେଉଁ ଟେଷ୍ଟ ବଡ୍ ଥାଏ ସେଇଟା ଜିଭରେ ଥାଏ। କୌଣସି ଖାଦ୍ୟ ଆମକୁ ମିଠା ଲାଗିଲା, ଖଟା ଲାଗିଲା, ପିତା ଲାଗିଲା, ଏସବୁ ଆମ ଜିଭ ଜାଣିଥାଏ, ବାକି ଆମ ରକ୍ତ ଜାଣିନଥାଏ। ଆମ ଜିଭରୁ ଯେତେବେଳେ ପେଟକୁ ଯାଇକି ରକ୍ତକୁ ଯିବ, ରକ୍ତ ଜାଣିପାରେନି ସେଇଟା ଖଟା କି ମିଠା। ଯଦି ମିଠା ଥିବ ସେ ଜିନିଷରୁ ତ ରକ୍ତରେ ସୁଗର ବଢ଼ିଯିବ, ବାକି ଯଦି ପିତା ଅଛି ତ ରକ୍ତରେ ସେଇଟା ସୁଗର ବଢ଼େଇ ପାରିବ ନାହିଁ। ବାକି ପିତା ଖାଇବାର ଗୋଟେ ଉପକାରିତା ଏତେ ଯେ ଆମେ ପିତା ଖାଇକି ଆଉ ଆମକୁ ମିଠା ଖାଇବାକୁ ଇଚ୍ଛା ହୁଏନି, ସେଥିପାଇଁ ଲୋକଙ୍କର ସୁଗର ମାତ୍ରା କିଛି ମାତ୍ରାରେ କମିଯାଏ। ତ ଆପଣ ପିତା ଖାଆନ୍ତୁ, ଇଟ୍ସ ମାନେ କିଛି ବଡ଼ କଥା ନୁହେଁ କି କିଛି ଖରାପ କଥା ନୁହେଁ, ଆପଣ ପିତା ଖାଇପାରିବେ, it's okay. ବହୁତ ଲୋକଙ୍କ ପ୍ରଶ୍ନ ଥାଏ କି ଆପଣ ନନଭେଜ୍ ଖାଇପାରିବେ କି ନାହିଁ। ଦେଖନ୍ତୁ, ଆମର ଯେଉଁ ଅଣ୍ଡା ଅଛି, ଅଣ୍ଡାର କେଶର ବାହାର କରିଦେଲେ ଆମର ଏଗ୍ ହ୍ୱାଇଟ୍ ଆରାମସେ ଖାଇପାରିବେ। ମୁଁ ଯେଉଁ କହିଥିଲି ଚିକେନ୍ ଆରାମସେ ଖାଇପାରିବେ, ମଟନ୍କୁ ଆଭଏଡ଼ କଲେ ଭଲ। ଫିସ୍ ଖାଇପାରିବେ, ଛୋଟ ମାଛ ଖାଇଲେ ବହୁତ ଭଲ, କିଛି ଅସୁବିଧା ନାହିଁ। ବାକି ତେଲ ବି ଟିକେ ମାତ୍ରା କମ୍ ଦରକାର, କାହିଁକିନା ଆମର ଗୋଟେ ଚାମଚ ତେଲରେ ଆମର 3 ଚାମଚ ସୁଗର ସହିତ ସମାନ ହେଇଯାଉଛି। ସେଥିପାଇଁ ଆମେ ଯେତେ ତେଲ କମ୍ ୟୁଜ୍ କରିବା ସେତେ ଆମ ପାଇଁ ଭଲ ହେବ। ଏହି ହିସାବରେ ହିଁ ଆମେ ଡାଏଟ୍ରି କଣ୍ଟ୍ରୋଲ କରିପାରିବା। ଆମର ଟ୍ରିଟମେଣ୍ଟରେ ଦ୍ୱିତୀୟ ପାର୍ଟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏକ୍ସରସାଇଜ୍। ଲୋକମାନେ ପଚାରନ୍ତି ଆମେ କେମିତି ଏକ୍ସରସାଇଜ୍ କରିବୁ ସାର୍, ଆମେ ଜିମ୍ ଜଏନ୍ କରିବୁ, ୱେଟ୍ ଟ୍ରେନିଂ କରିବୁ, କେମିତି କରିବୁ? ଫାର୍ଷ୍ଟ ଜିନିଷ ତ ବୁଝିବାକୁ ପଡ଼ିବ, କୌଣସି ଜିମ୍ ଜଏନ୍ କରିବାର କିଛି ଆବଶ୍ୟକତା ନାହିଁ। ଡାଇବେଟିସ୍ରେ ମୋଷ୍ଟଲି ସବୁଠୁ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍ ହେଉଛି ବ୍ରିସ୍କ ୱାକିଂ ବା ଚାଲିବା ଯାହାକୁ କହନ୍ତି, କିମ୍ବା ଜଗିଂ।
ଆପଣ ଯଦି ଟିକେ ଜଗିଂ କରିପାରୁଛନ୍ତି କିମ୍ବା ଟିକେ ଜୋର ଜୋରରେ ଚାଲିପାରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆପଣ ଯେତେ ବି ଜଗିଂ କରିବେ କିମ୍ବା ଚାଲିବେ, ସେଥିରେ କ'ଣ ହେବ, ଆମର ଯେଉଁ ପେରିଫେରିରେ ମୁଁ ଯେଉଁ କହିଥିଲି ଲାଷ୍ଟ ଭିଡ଼ିଓରେ ଗ୍ଲୁଟ୍ 4 ରିସେପ୍ଟର ଗୁଡ଼ା ଅଛନ୍ତି, ସେଗୁଡ଼ା ପୁଣି ସେନ୍ସିଟିଭ୍ ହେବାକୁ ଷ୍ଟାର୍ଟ କରିଦେବେ ଏବଂ ଇନ୍ସୁଲିନ୍ ତା'ର କାମ ପୁଣି ଠିକ୍ ହିସାବରେ କରିବ ଏବଂ ଆମର ଯେଉଁ ରକ୍ତରେ ଗ୍ଲୁକୋଜ୍ ଅଧିକା ମାତ୍ରାରେ ଅଛି, ତାହା ପୁଣି ଆମର ସେଲ୍ ଭିତରକୁ ଯାଇକି ସେଲ୍କୁ ଏନର୍ଜି ଦେବ ଏବଂ ରକ୍ତରେ ଶର୍କରା ମାତ୍ରାଟା କମିଯିବ। ସେଥିପାଇଁ ଯେତେବେଳେ ବି ଆମର ଡାଇବେଟିସ୍ ଡାଇଗ୍ନୋସିସ୍ ହେଉଛି, ଆମେ ପେସେଣ୍ଟକୁ ଫର୍ଷ୍ଟ ଜିନିଷ ଡାଏଟ୍ରି ଚେଞ୍ଜେସ୍ ଏବଂ ଦ୍ୱିତୀୟ ଜିନିଷ ଏକ୍ସରସାଇଜ୍, ଏ ଦୁଇଟା ଜିନିଷ କରିକି 3 ମାସ ଷ୍ଟ୍ରିକ୍ଟଲି କରିବାକୁ କହିଥାଉ। ଏବଂ ଏ 3 ମାସରେ ଯଦି ତାର ଡାଏଟ୍ରି କଣ୍ଟ୍ରୋଲ ଏବଂ ଏକ୍ସରସାଇଜରେ ତାର ସୁଗର ଯଦି କଣ୍ଟ୍ରୋଲ ହେଇଯାଉଛି, ତାକୁ ମେଡ଼ିସିନର ବି ଆବଶ୍ୟକତା ପଡ଼େ ନାହିଁ। ଯଦି ଆମେ ଠିକ୍ସେ ଏକ୍ସରସାଇଜ୍ କଲେ, ଠିକ୍ସେ ଡାଏଟ୍ରି କଣ୍ଟ୍ରୋଲ କଲେ ଏବଂ 3 ମାସ ଭିତରେ ଆମର ଯଦି ବ୍ଲଡ଼ ସୁଗର ନ କମିଲା, ତେବେ ଆମେ କ'ଣ କରିବା? ଏଇ କଣ୍ଡିସନରେ ମୋଷ୍ଟଲି ଡକ୍ଟର ଆମକୁ ମେଡ଼ିକେସନ୍ ଦେଇଥାନ୍ତି। ମେଡ଼ିକେସନ୍ ଆମେ ଯେତେବେଳେ ଡାଇବେଟିସ୍ର ନାଁ ଶୁଣୁ, ମୋଷ୍ଟଲି ଆମେ ଭାବୁ ଆମେ ମେଡ଼ିକେସନରେ ଆମକୁ ଖାଲି ଇଞ୍ଜେକ୍ସନ୍ ଇନ୍ସୁଲିନ୍ର ନେବାକୁ ପଡ଼ିବ, ବାକି ସେମିତି ନୁହଁ। ଫାର୍ଷ୍ଟ ଡକ୍ଟର ଦେଇଥାନ୍ତି ଆମକୁ ଗୋଟେ ପ୍ରକାର ଟ୍ୟାବଲେଟ୍, ଯାହାକୁ ଆମେ ମୋଷ୍ଟଲି କହିଥାଉ ଓରାଲ୍ ହାଇପୋଗ୍ଲାଇସେମିକ୍ ଡ୍ରଗ୍। ଓରାଲ୍ର ଅର୍ଥ ହେଉଛି ଯେଉଁଟା ପାଟି ବାଟେ ଯେଉଁ ବଟିକା ନିଅନ୍ତି ତାକୁ କହୁଛନ୍ତି ଓରାଲ୍, ଏବଂ ହାଇପୋଗ୍ଲାଇସେମିକ୍ ତା ଅର୍ଥ ହେଉଛି ଯେଉଁ ଡ୍ରଗ୍ ଆମ ଦେହରେ ସୁଗରର ପରିମାଣକୁ କମେଇଥାଏ ତାକୁ କହନ୍ତି ହାଇପୋଗ୍ଲାଇସେମିକ୍ ଡ୍ରଗ୍। ମୋଷ୍ଟଲି ଡକ୍ଟରମାନେ ଦେଇଥାନ୍ତି ମେଟଫର୍ମିନ୍ ନାମକ ଏକ ବଟିକା। ଯେଉଁମାନେ ଡାଇବେଟିକ୍ ସେଇ ଲୋକମାନେ ଭଲସେ ଏହାକୁ କନେକ୍ଟ କରିପାରୁଥିବେ। GM1, GM2 ନାମକ ଏମିତି ମେଡ଼ିସିନ ଆସେ ମାର୍କେଟରେ, ଡିଫରେଣ୍ଟ ଡିଫରେଣ୍ଟ କମ୍ବିନେସନରେ ଦିଆଯାଏ। ମେଟଫର୍ମିନ୍ ହେଲା, ଗ୍ଲିମିପ୍ରାଇଡ୍ ହେଲା, ଲିନାଗ୍ଲିପ୍ଟିନ୍ ହେଲା, ଭୋଗ୍ଲିଭୋସ୍ ହେଲା, ଏସବୁକୁ କମ୍ବିନେସନରେ ଦିଆଯାଏ। ଯଦି ଏସବୁ କମ୍ବିନେସନ୍ ଖାଇଲା ପରେ ସୁଦ୍ଧା 2ରୁ 3 ମାସ କିମ୍ବା 6 ମାସ ପର୍ଯ୍ୟନ୍ତ ଯଦି ଆମର ସୁଗର ନ କମିଲା, ତେବେ ଆମେ ଇନ୍ସୁଲିନ୍ ଦେଇଥାଉ। ମୋଷ୍ଟ ଅଫ୍ the ପେସେଣ୍ଟରେ କ'ଣ ହୁଏ, ଏ ମେଡ଼ିସିନ ଖାଇଲା ପରେ ସୁଗରଟା କଣ୍ଟ୍ରୋଲରେ ଆସିଯାଏ। ବହୁତ ଲୋକମାନଙ୍କର 5 ବର୍ଷ, 10 ବର୍ଷ, 15, 20 ବର୍ଷ ପର୍ଯ୍ୟନ୍ତ ବି କଣ୍ଟ୍ରୋଲରେ ରହେ। ବାକି ଯେତେବେଳେ ସେ ଯେଉଁ ବିଟା ସେଲ୍ ଗୁଡ଼ା ଡେଥ୍ ହେଇଯାଏ, ବିଟା ସେଲ୍ ଗୁଡ଼ା ଆଉ କାମ କରିବା ବନ୍ଦ କରିଦିଅନ୍ତି, ଇନ୍ସୁଲିନ୍ ପ୍ରଡ୍ୟୁସ୍ କରିବା ହିଁ ବନ୍ଦ କରିଦିଅନ୍ତି, ସେଇ ଟାଇମ୍ରେ ଆମେ ଲାଷ୍ଟଲି ଇନ୍ସୁଲିନ୍ ଦେଇଥାଉ। ବହୁତ ଲୋକଙ୍କ ପାଖରେ ମିସକନସେପସନ୍ ଅଛି କି ଇନ୍ସୁଲିନ୍ ଗୋଟେ ବହୁତ ଖରାପ ଜିନିଷ, ଇନ୍ସୁଲିନ୍କୁ ଆମକୁ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ, ପେନ୍ ହେବ, ଇନ୍ସୁଲିନ୍ ନେଲେ ଆମ ଦେହ ପୁରା ଖରାପ ହେଇଯିବ। ବାକି ଏମିତି ଜିନିଷ ନୁହେଁ। ଦେଖନ୍ତୁ, ଡାଇବେଟିସ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଆମେ ସୁଗରକୁ କମେଇବା। ଆମେ କେମିତି କମଉଛୁ that is not important, but sugar କମୁଛି କି ନାହିଁ that is the most important. ଆମେ ତାକୁ ଏକ୍ସରସାଇଜରେ କମଉ, ଡାଏଟ୍ରି ଚେଞ୍ଜେସରେ କମଉ, ମେଡ଼ିସିନ ଖାଇକି କମଉ କିମ୍ବା ଇନ୍ସୁଲିନ୍ ଦେଇକି କମଉ, ଯେ ଯେଉଁ ୱେରେ ବି କମଉ, ବଟ୍ ଆମର ସୁଗର କମିବା ଦରକାର। ଇନ୍ସୁଲିନ୍ ଡାଇବେଟିସ୍ର ବିପକ୍ଷରେ ମୋ ହିସାବରେ ବ୍ରହ୍ମାସ୍ତ୍ର। ଯଦି କୌଣସି ବି ଜିନିଷ କାମ କରୁନି, ଇନ୍ସୁଲିନ୍ ଡେଫିନେଟଲି କାମ କରିବ। ସେଥିପାଇଁ ଯେଉଁ ଲୋକମାନଙ୍କ ଭିତରେ ମିସକନସେପସନ୍ ଅଛି କି ଆମେ ଇନ୍ସୁଲିନ୍ ଦେଇଦେଲେ ଆମ ଦେହ ଖରାପ ହେଇଯିବ, ସେମିତି ନୁହଁ। ଆମେ ଡିଫରେଣ୍ଟ ଡିଫରେଣ୍ଟ we try କରିବା, ଡାଏଟ୍ରି ମୋଡ଼ିଫିକେସନ୍ କରିବା, ଏକ୍ସରସାଇଜ ଠିକ୍ କରିବା, ଆମେ ଓରାଲ୍ ହାଇପୋଗ୍ଲାଇସେମିକ୍ ଡ୍ରଗ୍ ବି ଖାଇକି ଦେଖିବା। ଯଦି ସେଥିରେ ନ କମୁଛି, ଆମେ ଇନ୍ସୁଲିନ୍ ନେବା। ଇନ୍ସୁଲିନ୍ର ଠିକ୍ ଅଛି, କିଛି ସାଇଡ୍ ଇଫେକ୍ଟ ଥାଇପାରେ, ବଟ୍ ତାର ଯେଉଁ ପଜିଟିଭ୍ ଇଫେକ୍ଟ ଅଛି ବହୁତ ବେଶୀ ଅଛି। ଏସବୁ ଜିନିଷକୁ ଯଦି ଆମେ ଠିକ୍ସେ ବୁଝିବା, ଠିକ୍ସେ ଆମ ଲାଇଫ୍ରେ ଆପ୍ଲାଏ କରିବା, ତ ଡାଇବେଟିସ୍ ହେଲେ ମଧ୍ୟ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ବହୁତ ଲୋକ ଭାବନ୍ତି ଡାଇବେଟିସ୍ ହେଇଗଲା, ମୋ ଲାଇଫ୍ ସରିଗଲା, ମୁଁ ଆଉ କିଛି କରିପାରିବିନି, ମୋ ଲାଇଫ୍ ଏଣ୍ଡ ହେଇଗଲା, ଏସବୁ ଦୁଶ୍ଚିନ୍ତାରେ ରହିଯାଆନ୍ତି। But this is not the true. ଯଦି ଡାଇବେଟିସ୍ ଅଛି, ଆମେ ତା ହେଲେ ବି ଆମେ ଯଦି ଆମର ଲାଇଫ୍ ମୋଡ଼ିଫିକେସନ୍ କରିପାରିବା, ଆମ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କରିପାରିବା, ଆମେ ଡାଇବେଟିସ୍ ସହିତ ବି ଠିକ୍ସେ ବଞ୍ଚିପାରିବା, ଠିକ୍ସେ ରହିପାରିବା। ଏଇସବୁ ହିସାବରେ ଆମେ ଟ୍ରାଏ କରିବା କଥା ଡାଇବେଟିସ୍କୁ ଆମେ କେମିତି କଣ୍ଟ୍ରୋଲରେ ରଖିପାରିବା। ଡାଇବେଟିସ୍ର ବହୁତ ସାରା କମ୍ପ୍ଲିକେସନ୍ ବି ଅଛି, ତା ବାବଦରେ ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ। ଆଶା କରୁଛି ମୁଁ ଯାହା କହୁଛି, ଯାହା ବୁଝେଇବାକୁ ଚେଷ୍ଟା କରୁଛି, ଆପଣମାନେ ଠିକ୍ସେ ବୁଝିପାରୁଥିବେ। Thank you.